ଶାନ୍ତି। 23/8/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ନିଜେ ନିଜ ସହିତ ପ୍ରତିଜ୍ଞା କର ଯେ ମୋତେ ବହୁତ ବହୁତ ମିଠା ହେବାକୁ ପଡ଼ିବ। ସମସ୍ତଙ୍କୁ ସୁଖର ସ୍ନେହର ଦୃଷ୍ଟିରେ ଦେଖିବାକୁ ହେବ। କାହାର ନାମ ରୂପରେ ଆକର୍ଷିତ ହେବାର ନାହିଁ।
ବାବାଜୀ କହୁଛନ୍ତି, ଆମେ ବହୁତ ମିଠା ହେବା। ମିଠା ହେବା ଅର୍ଥ ଆମେ ସମ୍ପୂର୍ଣ୍ଣ ପବିତ୍ର ବନିବା ଏବଂ ପବିତ୍ରତାର ମୁଖ୍ୟ ଗୁଣ ହେଉଛି ଆମେ କେବେ କୌଣସି ନାମ ରୂପରେ ଫସିବା ନାହିଁ। ନାମ ରୂପରେ ଫସିବାର ଅର୍ଥ ବାବା କହୁଛନ୍ତି, କୌଣସି ବ୍ୟକ୍ତି ବିଶେଷ ବ୍ୟତୀତ ମୁଁ ରହିପାରିବି ନାହିଁ। ଅମୁକ ବ୍ୟକ୍ତିକୁ ମୋତେ ବହୁତ ଭଲ ଲାଗେ, ଅମୁକ ଭାଇ ବା ଅମୁକ ଭଉଣୀକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ବାବା କହୁଛନ୍ତି, ପ୍ରତ୍ୟେକ ଆତ୍ମା ଭାଇ ଭିତରେ ଯେଉଁ ବିଶେଷତା ଅଛି, ତାହା ତ ଭଗବାନଙ୍କର ଦେନ୍, ତାହା ତ ଶିବ ବାବାଙ୍କର ଦେନ୍। ତାହେଲେ ଆମର ସମ୍ପୂର୍ଣ୍ଣ ଭଲ ପାଇବା କାହା ପ୍ରତି ଯିବା ଉଚିତ? ଆମେ ବାବାଙ୍କୁ ଭଲ ପାଇବା। ଯଦି ଆମ ହୃଦୟରେ ସ୍ୱୟଂ ଭଗବାନ ବସିବେ, ତାହେଲେ ଆମେ କାହାରି ନାମ ରୂପରେ ଆକର୍ଷିତ ହେବାର କୌଣସି ମାର୍ଜିନ ରହିବ ନାହିଁ।
ପ୍ରଶ୍ନ, ଯୋଗର ସିଦ୍ଧି କ'ଣ? ପରିପକ୍ୱ ଯୋଗୀର ଲକ୍ଷଣ ଶୁଣାଅ। ଉତ୍ତର, ସବୁ କର୍ମେନ୍ଦ୍ରିୟ ସମ୍ପୂର୍ଣ୍ଣ ଶାନ୍ତ ଶୀତଳ ହୋଇଯିବ। ଏହା ହେଉଛି ଯୋଗର ସିଦ୍ଧି। ପକ୍କା ଯୋଗୀ ସନ୍ତାନ ସେହିମାନେ, ଯାହାଙ୍କର କର୍ମେନ୍ଦ୍ରିୟ ଟିକିଏ ହେଲେ ଚଞ୍ଚଳ ହେଉନଥିବ, ତିଳେ ମାତ୍ର କୌଣସି ଦେହଧାରୀ ପ୍ରତି ଦୃଷ୍ଟି ଯାଉନଥିବ। ମଧୁର ସନ୍ତାନମାନେ, ଏବେ ତୁମେ ଯୁବା ନୁହେଁ, ବରଂ ତୁମର ବାନପ୍ରସ୍ଥ ଅବସ୍ଥା ଅଟେ।
ବାବାଜୀ ଯୋଗୀର ଲକ୍ଷଣ ବତାଉଛନ୍ତି। ତେଣୁ ଯୋଗୀ ତାକୁ କୁହାଯାଏ ଯାହାର ଅଙ୍ଗ ଅଙ୍ଗ ଶୀତଳ। ତେଣୁ ଅଙ୍ଗ ଅଙ୍ଗ ଶୀତଳ ଅର୍ଥାତ୍ ଆମେ ଯୋଗ କରିବାର ପେହଲା କଦମ କ'ଣ ନା, ମୁଁ ଆତ୍ମା ଏହି ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯଦି ମୁଁ ଆତ୍ମା ଶରୀର ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ତାହେଲେ ସମ୍ବନ୍ଧୀ ଠାରୁ ମଧ୍ୟ ଭିନ୍ନ, ଏଇ ଦୁନିଆର ବସ୍ତୁ, ବ୍ୟକ୍ତି, ବୈଭବ ସବୁଠାରୁ ଭିନ୍ନ, ନାମ ମାନ ଶାନ ଠାରୁ ମଧ୍ୟ ଭିନ୍ନ।
ବସ୍ତୁ,
ତେଣୁ ମୁଁ ସବୁଠାରୁ ଯଦି ଭିନ୍ନ, ତାହେଲେ ମୁଁ କିଏ? ମୁଁ ଏକ ଆତ୍ମା। ମୁଁ କିଭଳି ଆତ୍ମା? ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା। ମୁଁ କିଭଳି ଆତ୍ମା? ମୁଁ ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ ଆତ୍ମା। ମୁଁ ଆତ୍ମା କାହାର ସନ୍ତାନ? ମୁଁ ପରମାତ୍ମାଙ୍କର ସନ୍ତାନ। ମୋ ପିତା ପରମାତ୍ମା କିଭଳି? ସେ ଶାନ୍ତି ସାଗର, ସୁଖ ସାଗର, ଆନନ୍ଦ ସାଗର। ମୁଁ ଆତ୍ମା କୋଉଠୁ ଆସିଛି? ମୁଁ ପରମଧାମ ଶାନ୍ତିଧାମରୁ ଆସିଛି। ମୁଁ କ'ଣ ପାଇଁ ଏ ଧରାପୃଷ୍ଠକୁ ଆସିଛି? ମୁଁ ଆସିଛି କେବଳ ମୁଁ ପରମାତ୍ମାଙ୍କ ପାଖରୁ ଆସିଛି, ପରମଧାମରୁ ଆସିଛି, ଉଚ୍ଚା ଧାମରୁ ଆସିଛି। ତାହେଲେ ଏଇ ଜଗତକୁ ମୁଁ ଅଭିନୟ କରିବା ପାଇଁ ଯେଉଁ ଆସିଛି, କ'ଣ ପାଇଁ ଆସିଛି? ଆସିଛି କେବଳ ସମସ୍ତଙ୍କୁ ସୁଖ ଶାନ୍ତି ଦେବା ପାଇଁ ଆସିଛି, କେବଳ ମୋ ଅଭିନୟକୁ ସୁନ୍ଦର କରିବା ପାଇଁ ଆସିଛି, କେବଳ ଭଗବାନଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ, ମୋ ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ। ଯଦି ଏଭଳି ଚିନ୍ତନ ଚାଲିବ, ତାହେଲେ ଆମେ ଆମର କର୍ମ ଇନ୍ଦ୍ରିୟ କେବେ ଚଞ୍ଚଳ ହେବ ନାହିଁ। ତା ସହିତ କୌଣସି ନାମ ରୂପରେ ମଧ୍ୟ ଛନ୍ଦି ହେବ ନାହିଁ। ସବୁଠାରୁ ବଡ଼ ବିମାରୀ ନାମ ରୂପରେ ଛନ୍ଦି ହେବା। ନାମ ରୂପରେ ଛନ୍ଦି ହେବା ଦ୍ୱାରା ହିଁ ଆମ ଭିତରେ ବହୁତ ମେପନ ପ୍ରବେଶ କରେ, ଅହଙ୍କାର ଆସିଥାଏ, ଜ୍ଞାନର ଉଦୟ ହୋଇନଥାଏ, ଯାହାଫଳରେ ଆମେ ଅଶରୀରୀ ହେବା ବହୁତ କଷ୍ଟ ହେଇଥାଏ। ତେଣୁ ଆମେ ଜନ୍ମ ଜନ୍ମ ନାମ ରୂପରେ ଫସି ସାରିଛନ୍ତି। କେବଳ ଏଇ ଗୋଟିଏ ଜନ୍ମ ନାମ ରୂପରୁ ନ୍ୟାରା ଅଶରୀରୀ ହୋଇ ପରମାତ୍ମା ସ୍ମୃତିରେ ରହି ଆମେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା।
ମନୁଷ୍ୟ ମୃତ୍ୟୁ ପରେ ତାଙ୍କ ପାଇଁ ଜ୍ୟୋତି ଜାଗରଣ କରି ପୁଣି ଦୀପ ଉପରେ ଧ୍ୟାନ ରଖିଥାନ୍ତି, ଯେପରି ଲିଭି ନଯାଏ।
ଆତ୍ମା ଅନ୍ଧକାରରେ ନ ରହୁ। ବାସ୍ତବରେ ଏହା ସବୁ ଭକ୍ତି ମାର୍ଗର କଥା। ଆତ୍ମା ତ ଏକ ସେକେଣ୍ଡରେ ଚାଲିଯାଉଛି। କେତେକ ଲୋକେ ଜ୍ୟୋତିକୁ ମଧ୍ୟ ଭଗବାନ ମାନିଥାନ୍ତି। ବ୍ରହ୍ମକୁ ବଡ଼ ଜ୍ୟୋତି କହିଥାନ୍ତି। ବ୍ରହ୍ମ ସମାଜୀମାନଙ୍କ ମନ୍ଦିରରେ ରାତିଦିନ ଜ୍ୟୋତି ଜଳୁଥାଏ। କେତେ ଖର୍ଚ୍ଚ ହୋଇଥାଏ, ବ୍ୟର୍ଥରେ ଘିଅ ସରିଥାଏ।
ବାବା କହୁଛନ୍ତି, ଯେଉଁ ଜ୍ୟୋତିକୁ ଜଳାନ୍ତି, ଜ୍ୟୋତି ଜଳେଇବାର ଯେଉଁ ପ୍ରଥା ରହିଛି, ବ୍ରହ୍ମ ସମାଜ ମନ୍ଦିରରେ ସବୁବେଳେ ଜ୍ୟୋତି ବା ଦୀପ ଜଳୁଥାଏ, ତ ସେଥିରେ ତ କେତେ ଘିଅ ଖର୍ଚ୍ଚ କରିଥାନ୍ତି ଏବଂ ସମୟ ମଧ୍ୟ ଦେଇଥାନ୍ତି ଏବଂ ଜ୍ୟୋତି ଜଳେଇକି ସେମାନେ ସନ୍ତୁଷ୍ଟ ହେଇଯାଆନ୍ତି, ଆମେ ଜ୍ୟୋତି ଜଳାଉଛୁ। ତେଣୁ ଏଥିରେ ସନ୍ତୁଷ୍ଟ ହେଲେ ହେବନି। ପ୍ରକୃତ ଜ୍ୟୋତି ହେଉଛି ଆତ୍ମା ଜ୍ୟୋତି ଜଳେଇବା। ଏମିତି ଦେଶୀ ଘିଅ ଜଳେଇବା, ଇଏ ତ ବାୟୁମଣ୍ଡଳ କିଛି ଶୁଦ୍ଧ ହୁଏ, ଇଏ ତ ଠିକ୍ ଅଛି, କିନ୍ତୁ ସେଇ ଦୀପ ଜଳେଇବାରେ ଆତ୍ମା ଦୀପ ଜାଗି ନଥାଏ। ତେଣୁ ଇଏ ହେଉଛି ଆତ୍ମା ଦୀପକୁ ଯେଉଁ ବାବା ସଙ୍ଗମ ଯୁଗରେ ଜଗାଉଛନ୍ତି, ୟାର ୟାଦଗାର ସ୍ୱରୂପ ଘିଅ ଦୀପ ଜଳାଉଛନ୍ତି ସମସ୍ତେ। ତେଣୁ ଆତ୍ମା ଦୀପକୁ ଜଗେଇବାର ମୂଳ ଧର୍ମ କ'ଣ ନା, ବାବା କହୁଛନ୍ତି ମନ ମନା ଭବ ମନ୍ତ୍ର। ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ଜ୍ୟୋତିବିନ୍ଦୁ ପରମାତ୍ମାଙ୍କର ସନ୍ତାନ। ତେଣୁ ପରମ ଧାମରେ ଯାଇ ପରମାତ୍ମାଙ୍କ ସମ୍ମୁଖରେ ବସି ଆତ୍ମା ସ୍ମୃତିରେ ବସିବା, ପରମାତ୍ମାଙ୍କ କିରଣ ନିଜ ଭିତରେ ଅନୁଭବ କରିବା, ଇଏ ହେଉଛି ପ୍ରକୃତ ଜ୍ୟୋତି ଜଳିବା ଉଚିତ।
ଗୀତାରେ କୃଷ୍ଣଙ୍କ ନାମ ନଥିଲେ ସମସ୍ତ ମନୁଷ୍ୟ ମାତ୍ରକେ ଶିବ ବାବାଙ୍କୁ ମାନିଥାନ୍ତି। ଶିବଙ୍କ ମନ୍ଦିରକୁ କେତେ ଯାଉଛନ୍ତି। ସୋମନାଥ ମନ୍ଦିର ସବୁଠାରୁ ବଡ଼ ମନ୍ଦିର ଥିଲା, ଏବେ କେତେ ଅନେକ ବଡ଼ ମନ୍ଦିର ହୋଇଗଲାଣି। କୃଷ୍ଣଙ୍କୁ ଏତେ ମାନୁନାହାନ୍ତି ଯେତେ ଅବିନାଶୀ ବାବାଙ୍କୁ ମାନୁଛନ୍ତି। ତେଣୁ ବର୍ତ୍ତମାନ ତୁମ ପାଇଁ ବାବାଙ୍କ ଠାରୁ ପ୍ରିୟ କିଛି ନାହିଁ। ଏଥିରେ ସାକାରରେ କିଛି ମହିମା ନାହିଁ। ଏହା ନିରାକାରଙ୍କର ମହିମା, ଯିଏ ଅଭୋକ୍ତା ଅଟନ୍ତି।
ବାବା ଏଠି କହୁଛନ୍ତି, ଗୀତାରେ କେବଳ କୃଷ୍ଣଙ୍କ ନାମ ରଖିଦେଇଥିବା କାରଣରୁ ସେମାନେ ପରମାତ୍ମାଙ୍କୁ ଗୋଟେ ସାକାର ରୂପଧାରୀ ମାନୁଛନ୍ତି। ପ୍ରକୃତରେ ସେଇ ଗୀତାରେ ମଧ୍ୟ କୁହାହେଇଛି ପରମାତ୍ମା ନିରାକାର, କିନ୍ତୁ ବୁଝିପାରୁନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ଏମିତି ସବୁଠାରୁ ପ୍ରିୟ ହେଉଛି ନିରାକାର ପରମାତ୍ମା ଶିବ। ଆଉ ସବୁଠାରୁ ଅଧିକ ମଧ୍ୟ ଶିବଙ୍କର ମନ୍ଦିର ଅଛି ଏବଂ ତା ସହିତ ସୋମନାଥ ମନ୍ଦିରର ଗାୟନ ବାବା ଏଠି କହୁଛନ୍ତି। ଆଉ ନିରାକାରଙ୍କର ମହିମା ସବୁଠାରୁ ଅଧିକ, ଏପରିକି ବ୍ରହ୍ମା ବାବାଙ୍କର ମଧ୍ୟ ମହିମା ସେତିକି ନୁହଁ।
ଯେତେ ବାବାଙ୍କ ସ୍ମୃତିରେ ରହିବ, ସେତେ କର୍ମେନ୍ଦ୍ରିୟ ଶାନ୍ତ ହୋଇ ସ୍ୱଭାବ ବହୁତ ମିଠା ହୋଇଯିବ। ଅନୁଭବ ହେବ, ମୁଁ ଆଗରୁ କେତେ କଠୋର ଥିଲି, ଏବେ କେତେ ସୁମଧୁର ହୋଇଯାଇଛି। ବାବା ପ୍ରେମର ସାଗର ହୋଇଥିବାରୁ ପିଲାମାନଙ୍କୁ ମଧ୍ୟ ସେପରି ହେବାକୁ ପଡ଼ିବ। ତେଣୁ ବାବା କହୁଛନ୍ତି, ସମସ୍ତଙ୍କ ପ୍ରତି ସ୍ନେହର ଦୃଷ୍ଟି ରହୁ। ଯଦି କାହାକୁ ଦୁଃଖ ଦେବ, ତେବେ ଦୁଃଖୀ ହୋଇ ମରିବ। ସେଥିପାଇଁ ବହୁତ ମିଠା ହେବାକୁ ପଡ଼ିବ।
ବର୍ତ୍ତମାନ ଯେହେତୁ ସ୍ୱୟଂ ଭଗବାନ ଧରାପୃଷ୍ଠକୁ ଅବତରିତ ହେଇସାରିଛନ୍ତି ଏବଂ ପରମାତ୍ମା ଦେଖୁଛନ୍ତି ମଧ୍ୟ ସମସ୍ତେ କିଏ କିଭଳି ଅଭିନୟ କରୁଛନ୍ତି। ଦୀର୍ଘ 85 ବର୍ଷ ହେଲାଣି ପରମାତ୍ମା ଏହି ରାଜଯୋଗର ଶିକ୍ଷା ଦେଇ ଆସୁଛନ୍ତି, ତଥାପି ଆମ ଭିତରେ ପରିବର୍ତ୍ତନ ନାହିଁ। ତ ପରମାତ୍ମାଙ୍କର, ଶିବ ବାବାଙ୍କର ତ କୌଣସି ରିଆକ୍ସନ୍ ହେଉନାହିଁ, ବ୍ରହ୍ମା ବାବାଙ୍କର କୌଣସି ରିଆକ୍ସନ୍ ନାହିଁ, ଜଗଦମ୍ବା ସରସ୍ୱତୀଙ୍କର ମଧ୍ୟ କୌଣସି ରିଆକ୍ସନ୍ ନାହିଁ। କାହାର ଭୁଲ ଗୋଟେ ହେଲେ ମମ୍ମା ଏଭଳି ସୁନ୍ଦର ଭାବରେ ବୁଝେଇ ଦେଉଥିଲେ, ଦାଦି ପ୍ରକାଶମଣି ଏଭଳି ସୁନ୍ଦର ଭାବରେ ବୁଝେଇ ଦେଉଥିଲେ। ଯେଉଁମାନେ ଭୁଲ କରିଥାନ୍ତି, ସେମାନେ ନିଜର ଭୁଲକୁ ରିଏଲାଇଜ୍ କରନ୍ତି। ତେଣୁ ଆମେ କିଭଳି ତାହେଲେ କ୍ରୋଧୀ ହେବା? ଆମେ କିଭଳି ମିଠା ନ ହେବା? ଆମେ କିଭଳି ପ୍ରେମ ସାଗର ପରମାତ୍ମାଙ୍କର ସନ୍ତାନ ହୋଇ ଆମେ କିଭଳି ସମସ୍ତଙ୍କୁ ଭଲ ନ ପାଇବା? ତେଣୁ ଆମେ ଯଦି ଭଲ ନ ପାଇବା, ଆମେ ଯଦି ସାକ୍ଷୀ ସ୍ଥିତିରେ ନ ରହିବା, ତାହେଲେ ଆମ ସ୍ୱଭାବକୁ ଆମେ ମିଠା କରିପାରିବା ନାହିଁ। ପୁଣି ଆଗ ଭଳି ପୁଣି ଦୁଃଖ ଦେବା, ଦୁଃଖୀ ହେଇ ମରିବା। ତେଣୁ ବାବା କହୁଛନ୍ତି, ଆମେ କେବେ କାହାକୁ ବି ଦୁଃଖ ଦେବା ନାହିଁ। ସୁଖ ଦେବା ଆମର ଧର୍ମ, ସୁଖ ନେବା ଆମର ଧର୍ମ। ଦୁଃଖ ଦେବା ବି ନାହିଁ କି ଦୁଃଖୀ ହେବା ବି
ନାହିଁ। ବାବା କହୁଛନ୍ତି, ମୁଁ ରୂପ ବସନ୍ତ ଅଟେ ନା? ବାବାଙ୍କ ଠାରୁ କେତେ ଅମୂଲ୍ୟ ଜ୍ଞାନରତ୍ନ ମିଳୁଛି, ଯାହାଦ୍ୱାରା ତୁମେ ବୁଦ୍ଧି ରୂପକ ଝୁଲାମଣି ଭରୁଛ। ଲୋକମାନେ ଶଙ୍କରଙ୍କ ଆଗକୁ ଯାଇ କହନ୍ତି, ଝୁଲାମଣି ଭରିଦିଅ। ସେମାନେ ଜାଣିନାହାନ୍ତି ଯେ ଶଙ୍କର ଝୁଲାମଣି ଭରନ୍ତି ନାହିଁ। ଏବେ ତୁମେ ଜାଣୁଛ, ଜ୍ଞାନର ସାଗର ବାବା ଆମର ଜ୍ଞାନରତ୍ନ ଦ୍ୱାରା ଝୁଲାମଣି ଭରୁଛନ୍ତି।
ବାବାଜୀ କହୁଛନ୍ତି, ରୂପ ବସନ୍ତ, ଝୁଲାମଣି, ଜ୍ଞାନରତ୍ନ। ତ ସବୁଠାରୁ ମୂଲ୍ୟବାନ ଜ୍ଞାନରତ୍ନ ହେଉଛି ମନ ମନା ଭବ। ଆଉ ଝୁଲାମଣି କ'ଣ? ବୁଦ୍ଧି। ଆମର ବୁଦ୍ଧି ରୂପକ ପାତ୍ରରେ ଜ୍ଞାନ ଧନ ରହୁଛି। ତେଣୁ ଆମ ବୁଦ୍ଧିକୁ ଯଦି ପବିତ୍ର କରିବା, ତାହେଲେ ଏଇ ଜ୍ଞାନ ରତ୍ନ ଆମ ବୁଦ୍ଧିରେ ରହିବ। ଏବଂ ଏଇ ଝୁଲାମଣି ବା ଏଇ ବୁଦ୍ଧିକୁ କିଏ ଭରପୁର କରୁଛନ୍ତି ନା ଶଙ୍କର ନୁହନ୍ତି। ଶଙ୍କର ତ ନିଜେ ତପସ୍ୟା କରୁଛନ୍ତି। ତେଣୁ ଅର୍ଦ୍ଧଚନ୍ଦ୍ର ଯୋଉ ଶଙ୍କରଙ୍କ ପାଖରେ ଯୋଉ ରହିଥାଏ, ସେ ଶୀତଳ ଆତ୍ମାର ଚିହ୍ନ। ଆଉ ଶଙ୍କରକୁ ବିନାଶର ମାନେ ବିନାଶ କରେଇବାର ଚିତ୍ର ଦେଖେଇ ଦିଆହେଇଛି। ସେଥିପାଇଁ ଶଙ୍କରଙ୍କ ପାଖରେ ତ୍ରିଶୂଳ ଚିହ୍ନ ଥାଏ। ତେଣୁ ପରମାତ୍ମା ଶିବ ଶଙ୍କରଙ୍କ ଦ୍ୱାରା ବିନାଶ କରୁଛନ୍ତି। କିନ୍ତୁ ବାବା କହୁଛନ୍ତି ରୂପ ବସନ୍ତ। ରୂପ ଅର୍ଥାତ୍ ଯୋଗୀ, ବସନ୍ତ ଅର୍ଥାତ୍ ଜ୍ଞାନୀ। ତେଣୁ ବସନ୍ତ ଅର୍ଥାତ୍ ଜ୍ଞାନୀ। ଅର୍ଥାତ୍ ଜ୍ଞାନୀ ଅର୍ଥାତ୍ କ'ଣ? ଜ୍ଞାନୀ ତାକୁ କୁହାଯାଏ ଯିଏ ନିଜକୁ ଆତ୍ମା ଅନୁଭବ କରେ। ଯିଏ ନିଜକୁ ଆତ୍ମା କୁହେ, ସିଏ ହେଉଛି ସନ୍ଥ। ତେଣୁ ଆମେ କେବଳ ଆତ୍ମା ଜାଣି ରହିଗଲେ ହେବନି, ଆମକୁ ବାରମ୍ବାର ମୁଁ ଆତ୍ମା ଏ ଶରୀର ଠାରୁ ଭିନ୍ନର ଅଭ୍ୟାସ କରିବାକୁ ପଡ଼ିବ। ମୁଁ ସାମ୍ନାବାଲାଙ୍କୁ ଯେଉଁ ଦେଖୁଛି, ତାକୁ ଶାରୀରିକ ଦୃଷ୍ଟିରେ ନ ଦେଖି ତାକୁ ଆତ୍ମିକ ଦୃଷ୍ଟିରେ ଦେଖିବାକୁ ପଡ଼ିବ। ତ ଏହାକୁ କୁହାଯାଏ ଯୋଗୀ। ଯଦି ଯାହାର ଦୃଷ୍ଟି ଶୀତଳ ଏବଂ ଆତ୍ମିକ ଦୃଷ୍ଟି ବୃତ୍ତି ହେବା ଦ୍ୱାରା ପରମାତ୍ମାଙ୍କ ସହିତ ଆମର କନେକ୍ସନ ହେଇଯାଏ, ୟାକୁ କୁହାଯାଉଛି ଯୋଗୀ। ତେଣୁ ରୂପ ଅର୍ଥାତ୍ ଯୋଗୀ, ବସନ୍ତ ଅର୍ଥାତ୍ ଜ୍ଞାନୀ।
ତୁମକୁ ନିଜ ସମାନ ଜ୍ଞାନର ସାଗର କରାଉଛନ୍ତି। ଯେତେ ଧାରଣା କରିବ, କରାଇବ, ତେବେ ଯାଇ ବୁଝିବ ଯେ ଆମର ପଦ ଉଚ୍ଚ ହେବ। ଅନେକଙ୍କର କଲ୍ୟାଣକାରୀ ହେଲେ ବହୁତଙ୍କର ଆଶୀର୍ବାଦ ମିଳିବ। ବାବା ମଧ୍ୟ ପ୍ରତ୍ୟହ ସେବା କରୁଛନ୍ତି ନା? ଏହି କନ୍ୟା ଗୁଲଜାର କେତେ ମଧୁର ଭାଷାରେ ବୁଝାଉଛନ୍ତି।
ବାବାଜୀ କହୁଛନ୍ତି ସେବା କିଭଳି କରିବା ଉଚିତ, ସେବା କାହିଁକି କରିବା ଉଚିତ। କାରଣ ଆମେ ଯଦି ସେବା ମାନେ କ'ଣ? ସେବା ଅର୍ଥ ଆମେ ବାବାଙ୍କର ପରିଚୟ ଅନ୍ୟମାନଙ୍କୁ ଦେବା। ସେବା ଅର୍ଥାତ୍ ଆତ୍ମାର ସ୍ୱଧର୍ମର ଜ୍ଞାନ ଅନ୍ୟମାନଙ୍କୁ ଦେବା। ସେବା ଅର୍ଥାତ୍ ଆମେ କୋଉଠୁ ଆସି ଆତ୍ମାମାନେ ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି, ପରମଧାମ ଘରର ସ୍ମୃତି ଅନ୍ୟମାନଙ୍କୁ ଦେବା। ପୁଣି କିଭଳି କହିବା? ଦାଦି ଗୁଲଜାରଙ୍କ ଭଳି ବହୁତ ମିଠା ଭାଷାରେ କହିବା ଦରକାର। କିଏ ମିଠା ଭାଷାରେ କହିଥାନ୍ତି? ମିଠା ଭାଷାରେ କହିବ ସେ ଆତ୍ମା କହିପାରିବେ ଯିଏ ସମସ୍ତଙ୍କୁ ରହମ ଦିଲ ଦୃଷ୍ଟିରେ ଦେଖିବେ, ଯିଏ ନିଜେ ଶିବଶକ୍ତି ସ୍ୱରୂପା ହେଇଥିବେ, ସିଏ ରହମ ଦିଲ ଦୃଷ୍ଟିରେ ଦେଖିବେ ଏବଂ ସମସ୍ତଙ୍କୁ ମିଠା ଭାଷାରେ କହିବେ। ବାବା ଯେମିତି ଗୁଲଜାର ଦାଦିଙ୍କ କଥା କହୁଛନ୍ତି, ସେଇଭଳି ଯେଉଁ ଭଉଣୀମାନେ ବହୁତ ସୁନ୍ଦର ଭାବରେ ବୁଝେଇଥାନ୍ତି, ନିଜେ ଧାରଣା କରି ଅନ୍ୟମାନଙ୍କୁ ଧାରଣା କରେଇଥାନ୍ତି। କେବଳ ବାବାଙ୍କର ପରିଚୟ ଦେଲେ ହେବ ନାହିଁ, ଆମେ ପରିଚୟ ଦେବା ସହିତ ନିଜେ ଧାରଣା ସ୍ୱରୂପ ବନିବା, ଅନ୍ୟକୁ ମଧ୍ୟ ଧାରଣା ସ୍ୱରୂପ ବନେଇବା। ନିଜେ ଧାରଣା ସ୍ୱରୂପ ନହେଲେ ଅନ୍ୟ ପାଖରେ ଆମେ ଧାରଣା କରେଇ ପାରିବା ନାହିଁ। ଇଏ ଗଡଲି ମେସିନାରୀ, ଇଏ ଅଟୋ ମେସିନାରୀ। ତେଣୁକରି ଆମେ ଧାରଣା ସ୍ୱରୂପ ହେଇ ଅନ୍ୟକୁ ଧାରଣା କରେଇଲେ ହିଁ ଆଶୀର୍ବାଦ ମିଳିବ। କାରଣ ଆଉ ଜଣେ ଆତ୍ମା ଯଦି ଧାରଣା କରିବ, ତାହେଲେ ସେ ଆତ୍ମାକୁ ଯେଉଁ ଶାନ୍ତି ସୁଖର ଅନୁଭବ ହେବ, ସେ ଆଶୀର୍ବାଦ ଆମକୁ ମିଳିବ, କାରଣ ଆମେ ଧାରଣା କରେଇଛନ୍ତି। ଯେମିତି ମହାତ୍ମା ଗାନ୍ଧୀ ଚିନି ଛଡ଼େଇବା ପାଇଁ ପ୍ରଥମେ ସେ 7 ଦିନ ଚିନି ଖାଇନଥିଲେ, ଠିକ୍ ସେଇଭଳି ଆମକୁ ମଧ୍ୟ ନିଜକୁ ପ୍ରଥମେ ତ୍ୟାଗ ତପସ୍ୟାର ଜୀବନଯାପନ କରିବାକୁ ପଡ଼ିବ।
ତଥାପି ବାବା କହୁଛନ୍ତି, ଯିଏ ଭାବୁଛନ୍ତି ମୁଁ ଭଲ ବୁଝାଉଛି, ସେ ଅଲରାଉଣ୍ଡର, ଅର୍ଥାତ୍ ସବୁ ସ୍ଥାନରେ ସେବା କରିବା ଆବଶ୍ୟକ। ସ୍ୱତଃ ଆଗ୍ରହ ରହିବା ଉଚିତ, ମୁଁ ସେଣ୍ଟର୍ସ ଗୁଡ଼ିକୁ ବୁଲି ଦେଖିବି। ଯେଉଁମାନେ ଭାବୁଛନ୍ତି ମୁଁ ବହୁତଙ୍କର କଲ୍ୟାଣ କରିପାରିବି, ମୋ ସେବାରେ ଭଲ ପ୍ରଭାବ ପଡ଼ୁଛି, ତେବେ ସେବାର ସୌଖିନ ହେବା ଆବଶ୍ୟକ। 10-15 ଦିନ ଯାଇ ସେଣ୍ଟର ସବୁ ବୁଲି ଆସ।
ବାବା କହୁଛନ୍ତି, ଯଦି ଆମେ ଅନୁଭବ କରୁଛନ୍ତି, ଆମେ ଧାରଣା ମୂରତ ହେଲେ, ଆମେ କିଛି ଜ୍ଞାନ ଯୋଗ ଦ୍ୱାରା କିଛି ନବୀନତା ଅନୁଭବ କରିଛନ୍ତି, କିଛି ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରିଛନ୍ତି, ତାହେଲେ ଆମେ 10-15 ସେଣ୍ଟର ଯାଇ ବୁଲି ସେମାନଙ୍କୁ ମଧ୍ୟ ଏଭଳି ଧାରଣା ସ୍ୱରୂପ ନେବା ଉଚିତ।
ଏବେ ତୁମେ ପିଲାମାନେ ଜାଣିଛ, ଆମେ ଦେବତା ହେବାକୁ ଯାଉଛୁ। ବାବା ଆମକୁ ଏହି ଅବିନାଶୀ ଜ୍ଞାନରତ୍ନ ଦାନ କରିବା ଶିଖାଉଛନ୍ତି। ଏହାପରି ଉଚ୍ଚ ଦାନ ଆଉ କିଛି ନାହିଁ। କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଶିବ ଓ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ମଧ୍ୟ ରହିଛି। ପ୍ରତ୍ୟେକ ନିଜ ଘରେ ଲଗାଇଲେ ମନେ ରହିବ।
ବାବା କହୁଛନ୍ତି, ଏବେ ଆମେ ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବା ଏବଂ ସେତେବେଳେ ଆମେ କହିବା, ଶିବ ବାବାଙ୍କର ଚିତ୍ର ସହିତ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ରଖିବା ଉଚିତ, ଯାହାଫଳରେ ଆମେ ଜାଣିବା ଏଭଳି ଲକ୍ଷ୍ମୀ ନାରାୟଣଙ୍କ ଭଳି ବନିବା।
ବାବା ଦେଖନ୍ତୁ ବା ନ ଦେଖନ୍ତୁ, ନିଜର ଯାଞ୍ଚ କରିବାକୁ ହେବ। ଆମେ ବାବାଙ୍କର ସେବା କରୁଛୁ, ଆମ ପାଖରେ କୌଣସି ଅବଗୁଣ ନାହିଁ ତ? ଯଦି ଅଛି, ତେବେ ବାହାର କରିଦେବା ଉଚିତ। ନିଜଠାରୁ ଅବଗୁଣ ବାହାର କରିବା ପାଇଁ ବାବା ବହୁତ ବୁଝାଉଛନ୍ତି। ନିର୍ଗୁଣର ଅର୍ଥ ମଧ୍ୟ କେହି ବୁଝି ନାହାନ୍ତି। ନିର୍ଗୁଣ ବାଳକର ମଣ୍ଡଳୀ କ'ଣ କରିପାରିବ, ଯାହା ପାଖରେ କୌଣସି ଗୁଣ ନାହିଁ?
ବାବାଜୀ କହୁଛନ୍ତି, ଏମିତି ନିର୍ଗୁଣ ମଣ୍ଡଳୀ ରଖିଲେ ଲାଭ କ'ଣ? ନାଁ ରଖିଲେ କିଛି ଫାଇଦା ନାହିଁ। ଆମର ଫାଇଦା ଅଛି ଅବଗୁଣକୁ ଦୂର କରିବା। ଆମେ ଜାଣିଛନ୍ତି କୋଉଟା ଅବଗୁଣ, କୋଉଟା ଗୁଣ। କେବଳ ଆମେ ତାକୁ ପ୍ରାକ୍ଟିକାଲ କରିବାର ଅଛି।
ବରଦାନ: ଅମୃତ ବେଳାର ସହଯୋଗ ବା ଶ୍ରୀମତର ପାଳନା ଦ୍ୱାରା ସ୍ମୃତିକୁ ସମର୍ଥ କରୁଥିବା ସ୍ମୃତି ସ୍ୱରୂପ ହୁଅ। ନିଜର ସ୍ମୃତିକୁ ସମର୍ଥ କରିବା ବା ସ୍ୱତଃ ସ୍ମୃତି ସ୍ୱରୂପ ହେବାକୁ ହେଲେ ଅମୃତ ବେଳାର ମହତ୍ଵକୁ ଜାଣିବାକୁ ହେବ। ଯେପରି ଶ୍ରୀମତ ଅଛି, ସେହି ଅନୁସାରେ ସମୟକୁ ଜାଣି ସମୟ ଅନୁସାରେ ଚାଲ। ତାହାହେଲେ ସହଜ ସର୍ବପ୍ରାପ୍ତି କରିପାରିବ ଏବଂ ପରିଶ୍ରମରୁ ବଞ୍ଚି ଯାଇପାରିବ। ଅମୃତ ବେଳାର ମହତ୍ଵକୁ ବୁଝିପାରିଲେ ସବୁ କର୍ମ ମହତ୍ଵପୂର୍ଣ୍ଣ ହେବ। ସେହି ସମୟ ବିଶେଷ ଶାନ୍ତ ରହିଥାଏ। ସେଥିପାଇଁ ସହଜ ସ୍ମୃତିକୁ ସମର୍ଥବାନ କରିପାରିବ।
ବାବାଜୀ ଅମୃତ ବେଳାର ମହତ୍ଵକୁ କହୁଛନ୍ତି ଏବଂ ଅମୃତ ବେଳାକୁ ଯଦି ଆମେ ଠିକ୍ କରିବା, ସାରା ଦିନ ସାରା କାମ ଠିକ୍ ହେଇଯିବ। ଅମୃତ ବେଳାରେ ସବୁକିଛି ଶାନ୍ତ ଥାଏ। ସେହି ସମୟରେ ଆମେ ପରମାତ୍ମାଙ୍କ ପାଖରେ ଆମ ଝୋଲିକୁ ଭରପୁର କରିପାରିବା। ତାର ଫଳସ୍ୱରୂପ ଦିନ ସାରା ଆମକୁ ମେହନତ କରିବାକୁ ପଡ଼ିବ ନାହିଁ।
ସ୍ଲୋଗାନ: ଯୋଗ ଏବଂ ନିସ୍ୱାର୍ଥ ସେବା ଦ୍ୱାରା ମାୟାଜିତ ହେବା ହିଁ ସଦା ବିଜୟୀ ହେବା।
ତେଣୁ ମାୟାଜିତ ହେବା ପାଇଁ ବାବା ଦୁଇଟା ଲକ୍ ବତେଇଦେଲେ। ଗୋଟେ ହେଲା ଯୋଗ, ଆଉ ଗୋଟେ ହେଲା ସେବା।
ନିସ୍ୱାର୍ଥ ସେବା।
ଏବଂ ସେବା କେମିତି? ନିସ୍ୱାର୍ଥ ସେବା। ତାହେଲେ ଡବଲ ଲକ୍ ହେଇଗଲା, ଆମେ ମାୟାଜିତ ହେଇଯିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।